Hi friend, welcome to Sarojini's YouTube channel. Friends, ଆପଣ ଥମ୍ବନେଲ୍ ଦେଖିକି ଭିଡ଼ିଓ କ୍ଲିକ୍ କରିଛନ୍ତି। ତ ଆପଣଙ୍କୁ ମୁଁ ଯେଉଁ ଗୋଟେ ପୂର୍ବ ଭିଡ଼ିଓ ବନାଇଥିଲି ରମାଦେବୀ ବିଏଡ଼୍ କଲେଜରେ ଡାଇରେକ୍ଟ ଆଡ଼ମିସନ୍, ସେଇ ଭିଡ଼ିଓରେ ଆପଣମାନଙ୍କର ବହୁତ ମ୍ୟାକ୍ସିମମ୍ ଭ୍ୟୁଅରଙ୍କର ମାନେ କମେଣ୍ଟସ୍ ଥିଲା କି ରେଜଲ୍ଟ କେବେ ବାହାରିବ, ମେରିଟ୍ ଲିଷ୍ଟ କେବେ ଆସିବ। ତ ଆଜି ଆପଣଙ୍କୁ ସେଇ ବିଷୟରେ ପୁରା ଅଫିସିଆଲ୍ ଇନଫର୍ମେସନ୍ ଆସିଛି, ପୁରା ଡିଟେଲରେ ଡିସ୍କସନ୍ କରିବା। ରେଜଲ୍ଟ, ମେରିଟ୍ ଲିଷ୍ଟ ଆସିଛି ଆଉ କଟ୍ ଅଫ୍ ମାର୍କ କେତେ ରହିଛି। ଆପଣମାନେ ବହୁ ଜଣ ପଚାରୁଥିଲେ ନା, କଟ୍ ଅଫ୍ କେତେ ଯାଉଛି, କଟ୍ ଅଫ୍ କେତେ ଯାଉଛି। ତ ଆଜି ସବୁ ଡିସ୍କସନ୍ ହେବ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା, ଭାବୁଥିବେ କ'ଣ ଗୋଟେ କହୁଛି, କାହିଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟା ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଏବେ ହିଁ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମନେ ରହିଲା ତ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବେ। ତ ଚାଲନ୍ତୁ, ଆଜିର ଅଫିସିଆଲ ନୋଟିସ୍ କ'ଣ ଆସିଛି ବିଏଡ଼୍ ରମାଦେବୀ ବିଏଡ଼୍ କଲେଜରେ ଯେଉଁ ଡାଇରେକ୍ଟ ଆଡ଼ମିସନ୍ ଭିଡ଼ିଓରେ, ଚାଲନ୍ତୁ ଡିସ୍କସନ୍ କରିବା, ଦେଖିବା କ'ଣ ଆସିଛି ନୋଟିସ୍। ତ ଦେଖନ୍ତୁ, ଏଇଠି ଯେମିତିକି ଲେଖା ହେଇଛି ରମାଦେବୀ ବିଏଡ଼୍ ଆଡ଼ମିସନ୍ ବିଏଡ଼୍ ସିଲେକ୍ସନ୍ 2022-23 ଆସିଛି। ତ ସେଇଥିରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଫାର୍ଷ୍ଟ କହିଦେବି ଯେଉଁ ହେଉଛି ତା'ର ଆପଣ reporting date, admission fee, admission date ସବୁ କହିବି। ଆଉ ତା ସହିତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର ହେବ ସେ ସବୁ, ଆଉ ତା ସହିତ ଯେଉଁ ଆମର କଟ୍ ଅଫ୍ ମାର୍କ କେତେ ଯାଉଛି, ଯେଉଁ ଜେନେରାଲ, SC, ST, OBC ସେମାନଙ୍କ ସବୁ ଡିସ୍କସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଧର ଯେଉଁ ସିଲେକ୍ସନ୍ ହେଇଛନ୍ତି, ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ସେଇ ସବୁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ସିରିଏଲି, ଏଠି ଫାର୍ଷ୍ଟ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ ଯେଉଁଟା ବାହାର କରିଥିବେ, ସେଠି ସିଗ୍ନେଚର୍ ହେଇଥିବ, ସେଇଟା ଦରକାର। ତା ସହିତ ଆପଣଙ୍କର ସେକେଣ୍ଡଲି କ'ଣ 10th certificate ଆଉ ମାର୍କସିଟ୍ ଦରକାର, ଯେଉଁଟାକି ମୁଁ ମାର୍କ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି print out, online print out ଯେଉଁ ବାହାର କରିଥିବେ। ତାପରେ ଏଠି 10thର ଯେଉଁ ମାର୍କସିଟ୍ ଆଉ ଯାର ସାର୍ଟିଫିକେଟ୍। ତାପରେ ଦେଖନ୍ତୁ, ଆପଣଙ୍କର 3 ନମ୍ବରରେ ଯେଉଁ +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର। ତାପରେ ପୁଣି +3 ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ଯଦି ଆପଣ ପିଜି କରିଛନ୍ତି ତ ପିଜି ସାର୍ଟିଫିକେଟ୍ ଆଉ ମାର୍କସିଟ୍ ବି ଦରକାର। ତାପରେ ଅରିଜିନାଲ୍ CLC ବା TC, କେଉଁଠି ନା ଆପଣ ଯେଉଁ ଇନଷ୍ଟିଟ୍ୟୁଟ୍ରେ ଧର ଯେଉଁ ଗ୍ରାଜୁଏସନ୍ କରିଥିବେ ବା ପିଜି କରିଥିବେ, ସେଇଠୁ ଆପଣ ଆପଣଙ୍କର CLC ଆଣିବେ, ମାନେ କଲେଜ ଲିଭିଂ ସାର୍ଟିଫିକେଟ୍ଟା ନେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର? ଯେଉଁମାନେ ଓଡ଼ିଶା ବାହାରେ ପିଜି କରିଥିବେ ବା ଗ୍ରାଜୁଏସନ୍ କରିଥିବେ, ସେଇଠି ଆପଣଙ୍କୁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ଟା ଦରକାର। ତାପରେ ଆପଣଙ୍କର ଗୋଟେ କ'ଣ ନା ଗୋଟେ ହେଉଛି proof of Odia pass 10th, ମାନେ ଆପଣ ଦଶମରେ 10th କ୍ଲାସ୍ରେ ଆପଣଙ୍କର MILଟା ଓଡ଼ିଆରେ ପାସ୍ କରିଥିବା ଦରକାର। ତାପରେ ପୁଣି 9 ନମ୍ବରରେ ଆପଣଙ୍କର କ'ଣ ଦରକାର ନା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ରିସେଣ୍ଟ, ମାନେ ରିସେଣ୍ଟ ଆପଣଙ୍କର ଯେଉଁ resident certificate, latest resident certificate ଦରକାର। ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ କାଷ୍ଟ, ସେ ଲାଟେଷ୍ଟ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ବି ଦରକାର। ତାପରେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର? ଯେଉଁମାନଙ୍କର ଫାଦର ବା ସ୍ପାଉସ୍ ସେମାନେ ଯଦି ଆର୍ମିରେ ଜବ୍ କରିଥିବେ, ତ ସେଇଠି ସେଇମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଆପଣଙ୍କର ଯେଉଁମାନେ PWD certificate ଯେଉଁମାନଙ୍କ ପାଖରେ ଥିବ, ମାନେ ପର୍ସନ୍ ୱିଥ୍ ଡିସେବଲ୍, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ତାପରେ ଆପଣଙ୍କର ଆଧାର ଦରକାର, ଆଧାର କାର୍ଡ଼ ଦରକାର ଆଉ 3 ରିସେଣ୍ଟ ଫଟୋକପି ଦରକାର। ତାପରେ ଆପଣଙ୍କର ମାନେ ଆପଣ ଯଦି ମାନେ କ'ଣ ହେଉଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ ମାନେ ଡକୁମେଣ୍ଟସ୍ ଭେରିଫିକେସନ୍ ପରେ ଆପଣଙ୍କୁ ଗୋଟେ ଆଣ୍ଟି ରାଗିଂ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଏଇ ସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର। ସବୁ ଡକୁମେଣ୍ଟସ୍ ପରେ ଆପଣଙ୍କର ମୁଁ ତାପରେ ଯାଉଛି ଆପଣଙ୍କର ଯେଉଁ ଆଡ଼ମିସନ୍ ଫିସ୍ କେତେ, ଆଡ଼ମିସନ୍ ଡେଟ୍ କେବେ, ଏସବୁ କହିବି। ଦେଖନ୍ତୁ, ଆପଣଙ୍କର ଏଇଠି ଆଡ଼ମିସନ୍ ଫିସ୍ ଦେଖନ୍ତୁ 3500 ଟଙ୍କା। ତାପରେ କ'ଣ ଆପଣଙ୍କର କୋର୍ସ ଫି ଆର୍ଟ୍ସରେ ଅଲଗା, ସାଇନ୍ସରେ ଅଲଗା, ଯେମିତି ପୂର୍ବ ଭିଡ଼ିଓରେ କହିଥିଲି। ଯଦି ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ପୂର୍ବ ଭିଡ଼ିଓଟା ବି ଦେଖିଦିଅନ୍ତୁ ଆଉ ତା ସହିତ ଏଇ ଭିଡ଼ିଓଟାକୁ ବି ଦେଖିଦିଅନ୍ତୁ। ଆଉ କ'ଣ ନା କୋର୍ସ ଫି ଆର୍ଟ୍ସ ପିଲାମାନଙ୍କର କେତେ? 40,000, ମାନେ 40,000 ଟଙ୍କା। କିନ୍ତୁ ସାଇନ୍ସ ପିଲାମାନଙ୍କର ଟିକେ ଅଧିକ ଅଛି, ତାଙ୍କର 45,000। ହଁ, ଆଉ କେଉଁମାନେ ଏଇଟା ମାନେ ପେ କରିବେ ଏଇ ପେମେଣ୍ଟଟା? ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଆପଣଙ୍କର ସାର୍ଟିଫିକେଟ୍ ସବୁ ଡକୁମେଣ୍ଟସ୍ ଭେରିଫିକେସନ୍ ହେଇସାରିଲା ପରେ ଯେଉଁମାନେ ସେଥିରେ ଏଲିଜିବଲ୍ ହେବେ, ସେମାନଙ୍କୁ ବ୍ୟାଙ୍କ ଡିଟେଲ୍ ଦିଆଯିବ, ଆପଣ କେମିତି ପେମେଣ୍ଟ କରିବେ। ତାପରେ କ'ଣ ନା ଯେଉଁ ଡେଟ୍ ଅଫ୍ ରିପୋର୍ଟିଂ।
ମାନେ ଆପଣଙ୍କର ଯେଉଁ ଆଡ଼ମିସନ୍ ପାଇଁ ରିପୋର୍ଟିଂ ଡେଟ୍ଟା କେତେ ତାରିଖ ଅଛି? 27/10/2022, ମାନେ ଅକ୍ଟୋବର 27 ତାରିଖ ଗୁରୁବାର ଆପଣଙ୍କର ସେଦିନ ରିପୋର୍ଟିଂ ଡେଟ୍ ଅଛି। ଆଉ ଟାଇମ୍ଟା କେତେ? ଦିନ 10ଟା ଏମ୍ରୁ 1 ଏମ୍। ଆଉ ଆପଣଙ୍କର ରୁମ୍ ନମ୍ବର ହେଉଛି 17, ଆଉ ଆପଣ ଏକାଡେମିକ୍ ବ୍ଲକ୍ ହେଉଛି ସେକେଣ୍ଡ ବ୍ଲକ୍ଟା, ମାନେ 2 ନମ୍ବର ବ୍ଲକ୍ଟା। ତାପରେ ଦେଖିବା ଆପଣଙ୍କ ଏଇଟା ତ ଆପଣ ଜାଣିଦେଲେ ଡକୁମେଣ୍ଟସ୍ କ'ଣ ଦରକାର, ଟାଇମ୍ କେତେ, କେତେ ଟଙ୍କା ଲାଗିବ। କିନ୍ତୁ ତାପରେ ଯେଉଁଟା ମେନ୍ କଥା ହେଉଛି, ଆପଣ ବାରମ୍ବାର ପଚାରିଥିଲେ, ବହୁତ ଭିଉଅର୍ସ ପଚାରିଥିଲେ ଯେ ହେଉଛି ଆମର କଟଅଫ୍ କେତେ ଯାଉଛି। ଆପଣମାନେ ଆପଣଙ୍କ ମାର୍କ ପଠାଉଥିଲେ, ତାପରେ ପଚାରିଥିଲେ ଯେ ଦିଦି, ଆମର ହେବ କି ନାହିଁ। ତ ସବୁ କ୍ଲିଅର୍ ହେବେ ଆଜି ଆପଣ। ଦେଖନ୍ତୁ, ଏଠି ଆମର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନ୍ ଆସିଛି, କଟଅଫ୍ ମାର୍କ କେତେ ଦେଖିବା। କିନ୍ତୁ ହଁ, ଆପଣଙ୍କୁ ଯଦି ଏହାର ଗୋଟେ ମାନେ କ୍ଲିଅର୍ ଫଟୋଟା ଦରକାର, ଆପଣଙ୍କୁ ମୁଁ ଡିସପ୍ଲେରେ ଦେଖେଇଦେବି, ତାର ଗୋଟେ ଫଟୋଟା ଦେଇଦେବି। ନହେଲେ ଆପଣ ଡାଇରେକ୍ଟ କ'ଣ ରମାଦେବୀ ଅଫିସିଆଲ ୱେବସାଇଟ୍କୁ ଯାଇକି, ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ତାର ଅଫିସିଆଲ ୱେବସାଇଟ୍ ଦେଇଦେଇଥିଲି, ଆପଣ ସେଇ ୱେବସାଇଟ୍ ଯାଇକି ଆପଣ ଚେକ୍ କରିପାରିବେ, କେଉଁମାନଙ୍କର ହେଇଛି, କେତେ କଟଅଫ୍ ମାର୍କ ଯାଇଛି, ସବୁ ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା, ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଛି, ତ ଆମେ ଦେଖିବା ସେସବୁ। ଫାଷ୍ଟ ମୁଁ ଆର୍ଟ୍ସରେ କହିଦେବି, ତାପରେ ସାଇନ୍ସରେ ଦେଖିବା। ଫାଷ୍ଟ ଯେଉଁ ଆର୍ଟ୍ସରେ ଫାଷ୍ଟ ସିଲେକ୍ସନରେ କେତେ କଟଅଫ୍ ମାର୍କ ଯାଉଛି, କେଉଁ କ୍ୟାଟାଗୋରୀରେ କେତେ କଟଅଫ୍ ମାର୍କ ଯାଉଛି। ତ ଫାଷ୍ଟ ଏଠି ଆର୍ଟ୍ସରେ ଦେଖନ୍ତୁ, ଅନରିଜର୍ଭ କ୍ୟାଟାଗୋରୀରେ ଯେଉଁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ହେଉଛି, ହାଏଷ୍ଟ କଟଅଫ୍ ମାର୍କ କେତେ ଆଉ ଲୋଏଷ୍ଟ କଟଅଫ୍ ମାର୍କ କେତେ, ମୁଁ ଏମିତି ସବୁ ଲେଖିଦେଇଛି। ଦେଖନ୍ତୁ, ସବୁ ଯେଉଁ ଅନରିଜର୍ଭ କ୍ୟାଟାଗୋରୀ, SEBC, SC, ST ସବୁ ଗୁଡ଼ା ଡିଭାଇଡ଼ କରିକି ଲେଖିଛି। ଧ୍ୟାନ ସହକାରେ ଟିକେ ଦେଖନ୍ତୁ। ଯଦି ଦେଖିପାରୁନାହାନ୍ତି, ମୁଁ ସ୍କ୍ରିନ୍ରେ ଡିସପ୍ଲେ କରୁଛି, ଆପଣମାନେ ତାର ସ୍କ୍ରିନସଟ୍ ନେଇକି ଆରାମସେ ଦେଖିପାରିବେ। ତ ଦେଖନ୍ତୁ, ଯେଉଁ ଅନରିଜର୍ଭ କ୍ୟାଟାଗୋରୀ ଆର୍ଟ୍ସରେ ମୁଁ କହୁଛି ଏବେ, ତାର ହାଏଷ୍ଟ କଟଅଫ୍ ମାର୍କ ହେଉଛି ମାନେ 254.93। ତାପରେ ତାର ଯେଉଁ ଲୋଏଷ୍ଟ କଟଅଫ୍ ମାର୍କ ସେଇଟା ଦେଖନ୍ତୁ, ସେଇଟା କେତେ? 246.13। ତାପରେ ଦେଖିବା SEBC। ଆର୍ଟ୍ସରେ ମୁଁ ଏସବୁ କହୁଛି। ଦେଖନ୍ତୁ, SEBC, SEBCର ଯେଉଁ ହାଏଷ୍ଟ କଟଅଫ୍ ମାର୍କ କେତେ? 244.96। ତାପରେ ଏଇଟା ଦେଖିବା, ଲୋଏଷ୍ଟ କଟଅଫ୍ ମାର୍କ କେତେ? 244.22, ମାନେ ବେଶୀ ନାହିଁ, ଏଥିରେ କମ୍ ଡିଫରେନ୍ସ ରହିଛି ଏସ୍ସିରେ। ତାପରେ ଏସ୍ଟିରେ ଦେଖନ୍ତୁ 244, ସରି, ଏସ୍ଟିରେ ଦେଖନ୍ତୁ 242.46, ଆଉ ତାପରେ ଲୋଏଷ୍ଟ କଟଅଫ୍ ମାର୍କ 217.87। ଏଇଟା ଗଲା ଆର୍ଟ୍ସରେ ଆପଣଙ୍କୁ କହିଦେଲି, ମାନେ ଅନରିଜର୍ଭ, SEBC ଆଉ SC, ST ଗଲା। ତାପରେ ସାଇନ୍ସରେ ଦେଖିବା କେଉଁଥିରେ କେତେ କଟଅଫ୍ ମାର୍କ ଯାଇଛି। ତ ସାଇନ୍ସର ଫାଷ୍ଟ ଯେଉଁ ଅନରିଜର୍ଭ କ୍ୟାଟାଗୋରୀ ମାନଙ୍କର ଯେଉଁ ହାଏଷ୍ଟ କଟଅଫ୍ ମାର୍କ କେତେ? 269.79। ତାପରେ ଲୋଏଷ୍ଟ ହେଉଛି 237.78% ଅଛି। ତାପରେ SEBCରେ ହେଉଛି ହାଏଷ୍ଟ ହେଉଛି କେତେ? 264.19। ତାପରେ ଲୋଏଷ୍ଟ ହେଉଛି 263.28 କଟଅଫ୍ ମାର୍କ। ତାପରେ ଏସ୍ସିରେ ଦେଖିବା, ଏସ୍ସିରେ ସେମିତି ଅଛି 245.46 ଅଛି, ତାପରେ ଲୋଏଷ୍ଟ ହେଉଛି 241.42। ତାପରେ ଏସ୍ଟିରେ କେତେ ଅଛି? 251.53 ତାର ହାଏଷ୍ଟ କଟଅଫ୍ ମାର୍କ, ଆଉ ହେଉଛି ଲୋଏଷ୍ଟ ହେଉଛି 236 ମାର୍କ। ତ ଇଏ ଥିଲା ଆପଣଙ୍କ ପାଇଁ ଟୋଟାଲ ଇନଫର୍ମେସନ୍ ଯେ କେତେ ଆପଣଙ୍କର ରମାଦେବୀ କଲେଜରେ ବିଏଡ଼୍ ଆଡ଼ମିସନ୍, ଯେଉଁ ଡାଇରେକ୍ଟ ବିଏଡ଼୍ ଆଡ଼ମିସନ୍ରେ ଆପଣ ତ ଏବେ ଦେଖିଲେ ଆର୍ଟ୍ସ ଆଉ ସାଇନ୍ସରେ କେତେ, କେଉଁ କ୍ୟାଟେଗୋରୀରେ କେତେ ମାର୍କ କଟଅଫ୍ ମାର୍କ ଯାଇଛି। ଯଦି ଆପଣଙ୍କୁ ଏହାର PDF ଦରକାର, ତ ମୁଁ ଏହାର ଅଫିସିଆଲ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାକୁ ଡାଉନଲୋଡ଼୍ କରିକି PDF ବାହାର କରିପାରିବେ। ଏଇଟା ତ ହେଉଛି ଫାଷ୍ଟ ସିଲେକ୍ସନ୍ ବାହାରିଲା। ତ ଏଇଥିରେ ଯଦି କିଛି ପିଲାଙ୍କର ସପୋଜ୍ ଯେଉଁ ଡକୁମେଣ୍ଟସ୍ ଭେରିଫିକେସନ୍ରେ କିଛି ପିଲା ମାନେ ରହିଗଲେ, ଆଡ଼ମିସନ୍ କରିପାରିଲେନି, ବା ଆଉ କିଛି କାରଣରୁ ଯଦି କିଛି ପିଲା ଆଡ଼ମିସନ୍ ନ କରୁଛନ୍ତି, ୟାର ସେକେଣ୍ଡ ସିଲେକ୍ସନ୍ ବାହାରିବ। ତ ୟାର ସେକେଣ୍ଡ ସିଲେକ୍ସନ୍ ବାହାରିଲେ ମୁଁ ପୁଣି ସେକେଣ୍ଡ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ଆମ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ମାନେ ଆମ ଚ୍ୟାନେଲରେ ଯୋଡ଼ିକି ରୁହନ୍ତୁ, ଆଉ ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ଟା କରିଦେଲେ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ଆଉ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏତେ ସମୟ ଧରି ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.